ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି କିଚେନକୁ। ତ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣମୀ। ଦେବସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ ଆପଣଙ୍କୁ ରଶ୍ମି କିଚେନ ତରଫରୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଏକ ମିଠାର ନୂଆ ରେସିପି। ଆଜି ଆମେ ବନେଇବା ଅଙ୍ଗୁର ରସମଲେଇ। ଚାଲନ୍ତୁ ଦେଖିନେବା। ଆଜି ଆମେ ଅଙ୍ଗୁର ରସମଲେଇ ପ୍ରସ୍ତୁତ କରିବା। ତା ପାଇଁ କ'ଣ କ'ଣ ମୁଁ ସାମଗ୍ରୀ ନେଇଛି, ତ ଆସନ୍ତୁ ଦେଖିନେବା। ଏଠି ମୁଁ 1 କପ୍ ଚିନି ନେଇଛି ଶିରା ପ୍ରସ୍ତୁତ କରିବା ପାଇଁ। ଏଠି ମୁଁ ବଡ଼ ସ୍ପୁନ୍ ମାପିକି 2 ସ୍ପୁନ୍ ଭିନେଗାର ନେଇଛି। ଆକୁ ଆମେ କ୍ଷୀର ଛିଡ଼େଇକି ଛେନା ପ୍ରସ୍ତୁତ କରିବା ପାଇଁ। ଏଠିରେ ମୁଁ କିଛି ଗୁଜୁରାତି ନେଇଛି, ଗୁଣ୍ଡ ନେଇଛି। ଏଠି ଚିନିକୁ ଗ୍ରାଇଣ୍ଡ କରି ତାର ପାଉଡର ପ୍ରସ୍ତୁତ କରି ନେଇଛି। ଇଏ ବି 4 ସ୍ପୁନ୍ ମୁଁ ଚିନି ପାଉଡର ନେଇଛି। ତ ଏଠି ମୁଁ ଯେଉଁ ହାଫ୍ ଲିଟର କ୍ଷୀର ନେଇଛି, ଚାଲନ୍ତୁ ତାକୁ ଏବେ ଗରମ କରିବା। ଗରମ କଲା ପରେ ତାକୁ ଆମେ ଭିନେଗାର ଦେଇ ଛିଡ଼େଇ ଛେନା ପ୍ରସ୍ତୁତ କରିବା ଏଥିରେ। ତ କ୍ଷୀର ଏବେ ଆମର ଯେଉଁ ଛେନା କରିବା ପାଇଁ ଆମେ ରଖିଥିଲେ, ଏବେ ଗୋଟେ ଉତୁରା ତାର ଷ୍ଟାର୍ଟ ହେଇଗଲାଣି, ଉତୁରି ଆସିଲାଣି। ତ ଏତିକି ବେଳେ ହିଁ ଆମେ ଗ୍ୟାସକୁ ଅଫ୍ କରିଦେବା। ଅଫ୍ କରିସାରିଲା ପରେ ଆକୁ 2-3 ମିନିଟ୍ ଆମେ ଥଣ୍ଡା କରିବାକୁ ଦେବା। ତାକୁ ଆମେ 2-3 ମିନିଟ୍ ରଖି ଥଣ୍ଡା କଲା ପରେ ଭିନେଗାରକୁ ଦେଇ ଆମେ କ୍ଷୀରକୁ ଛିଡ଼େଇ ଆମେ ଛେନା ପ୍ରସ୍ତୁତ କରିବା। ତ ଏଠି ମୁଁ ଯେଉଁ 1.5 ଲିଟର କ୍ଷୀର ନେଇଛି, ଆକୁ ବି ଚାଲନ୍ତୁ ଆମେ ଗ୍ୟାସକୁ ଅନ୍ କରିନେବା। ଅନ୍ କରିନେଇ ତାକୁ ଆମେ ଗରମ କରିବା। ଗରମ କରି ତାକୁ ପୁରା ବହଳିଆ କରିବାକୁ ଆମକୁ ପଡ଼ିବ। ଏଥିରେ ଆମେ ମଲେଇ ପ୍ରସ୍ତୁତ କରିବା। ତ ତାକୁ ଲୋ ଫ୍ଲେମ୍ରେ ହିଁ ଗରମ କରିବା। ତ ମୁଁ ଏପଟ ସାଇଡ଼୍ରେ ଯେଉଁ କ୍ଷୀରକୁ ଆମେ ମଲାଇ ବନେଇବା ପାଇଁ ବସେଇଥିଲେ, ସେ ଏବେ ଉତୁରିବା ଷ୍ଟାର୍ଟ ହେଲାଣି। ତାକୁ ମଝିରେ ମଝିରେ ଟିକେ ଚଲେଇ ନେବା। ନ ଚଲେଇବା ଦ୍ୱାରା ସେ ତଳୁ ଲାଗିଯାଇପାରେ କ୍ଷୀର, ସେଥିପାଇଁ ମଝିରେ ମଝିରେ ତାକୁ ଚଲେଇ ନେଉଥିବା। ତ କ୍ଷୀର ଏଠି ଆମେ 2-3 ମିନିଟ୍ ରଖିକି ତାକୁ ଥଣ୍ଡା କରିନେଲେଣି। ତ ଏବେ ମୁଁ ଭିନେଗାର ଯେଉଁ ନେଇଥିଲି 2 ସ୍ପୁନ୍, ତାକୁ ଆଉ 2 ସ୍ପୁନ୍ ଆମେ ପାଣି ଆଡ଼୍ କରିବା। ତା ଭିତରେ ପାଣି ଦେଇ ତାକୁ ଆମେ ମିକ୍ସ କରିବା। ତାପରେ ଆମେ କ୍ଷୀରରେ ଗୋଟେ ଗୋଟେ ସ୍ପୁନ୍ ଦେବା। କ୍ଷୀର ଭଲ ଭାବେ ଛିଡ଼ିଲା ପର୍ଯ୍ୟନ୍ତ ଆମେ ଭିନେଗାରକୁ ଦେବା। ତ ଦେଖନ୍ତୁ, କ୍ଷୀର ଛିଡ଼ିବା ଏବେ ଆମର ଷ୍ଟାର୍ଟ ହେଇଗଲାଣି ଆଉ କ୍ଷୀର ବି ପରଫେକ୍ଟ ଛିଡ଼ି ଆସିଲାଣି, ଛେନା ବି ଅଲଗା ହେଇଗଲାଣି। ତ କ୍ଷୀର ଆମର ଭଲ ଭାବେ ଛିଡ଼ି ଯାଇଛି। ତ ତାକୁ ଏବେ ଛାଣିକିରି ଆମେ ଛେନା ଆଉ ପାଣିକୁ ଅଲଗା ଅଲଗା କରିନେବା। ମୁଁ ଏଠି ଗୋଟେ ଚାଲୁଣି କିମ୍ବା ଛଣା ସାହାଯ୍ୟରେ ଗୋଟେ କଟନ କପଡ଼ା ଦେଇଦେଇଛି। ତା ସାହାଯ୍ୟରେ ଆମେ ସବୁ ପାଣି ଆଉ ଛେନାକୁ ଅଲଗା କରିନେବା ଛାଣିକିରି। ହଁ, ଯେଉଁ ଭିନେଗାର ସ୍ମେଲ୍ ଅଛି, ତାର ଖଟା ଅଂଶ ବି ରହିପାରେ, ତେଣୁ ତ ତାକୁ ସେଥିପାଇଁ ପାଣି ସାହାଯ୍ୟରେ ଆମେ 2-4 ଥର ଧୋଇ ନେବା ଛେନାକୁ। ସବୁ ଛେନାକୁ ମୁଁ ଛାଣି ନେଇଛି। ତାକୁ ଆମେ ଏମିତି ଭଲ ଭାବେ ଚିପୁଡ଼ି ନେବା ଟିକେ, ତାର ସବୁ ପାଣି ଆମେ ଯେମିତି ବାହାରିଯିବ। ତାକୁ ଏମିତି ଭଲ ଭାବେ ଚିପୁଡ଼ି ନେବା। ତ ଏଠି ଛେନାର ପାଣି ସବୁ ବି ଅଲଗା ହେଇଯାଇଛି। ଏ ପାଣିକୁ ଆମେ ନ ଫିଙ୍ଗିକିରି ଡାଲି କିମ୍ବା ଅଟା ଚକଟିବା ବେଳେ ମଧ୍ୟ ଦେଇପାରିବା। ଏଥିରେ ବହୁତ ସାରା ଭିଟାମିନ୍ ଏବଂ ପ୍ରୋଟିନ୍ ମଧ୍ୟ ଥାଏ। ତ ଆକୁ ଆମେ ଷ୍ଟୋର କରି ରଖିପାରିବା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏଠି ଗୋଟେ ପ୍ଲେଟକୁ ମୁଁ ସବୁ ଛେନା କାଢ଼ି ନେଇଛି। ତାକୁ ଆମେ ଭଲ ଭାବେ ଚକଟିବା। ଚକଟି ଚକଟି ତାକୁ ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିବା। କଲା ପରେ ତାର ଆମେ ଶିରା କରି ତାକୁ ଆମେ ଛୋଟ ଛୋଟ ରସଗୋଲା ଟାଇପ୍ର ବନେଇବା। ତ ତାକୁ ଆମେ ଭଲ ଭାବେ ଚକଟିବା। ଚାଲ, ତ ଏଠି ଛେନାକୁ ଚକଟି ମୁଁ ଗୋଟେ ବଡ଼ ବଲ୍ କରିଦେଇଛି। ତାପରେ ଆମେ ତାକୁ ଛୋଟ ଛୋଟ ଏଇ ସାଇଜ୍ର ହିଁ ବଲ୍ ବନେଇ ନେବା। ଏମିତି ଛୋଟ ଛୋଟ ବଲ୍ କରିନେବା ସବୁତିକ। ଦେଖନ୍ତୁ, ଏଇ ସାଇଜ୍ର ହିଁ ବଲ୍ ସବୁତିକ ଆମେ ବନେଇ ନେବା। ତ ଏଠି ମୁଁ ସବୁତିକ ବଲ୍ ପ୍ରସ୍ତୁତ କରିନେଇଛି। ତାପରେ ଆମେ ଚିନିର ଶିରା ଏଠି ପ୍ରସ୍ତୁତ କରିକିରି ସେଥିରେ ବଲ୍ ଗୁଡ଼ା ଗୋଟେ ଗୋଟେ ଦେଇ ଫୁଟେଇ ଆମେ ଛେନା, ଛୋଟ ଛୋଟ ଛେନାର ରସଗୋଲା ଯେମିତି, ସେମିତି ଆମେ ତିଆରି କରିବା ଏସବୁକୁ। ତ ଏବେ ଆମେ ଶିରା ପ୍ରସ୍ତୁତ କରିବା। ଶିରା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। ସେଥିରେ ଯେଉଁ ଚିନି ମାପିକି ନେଇଥିଲି, 1 କପ୍ ଚିନି, ଚିନିକୁ ଦେଇଦେବା। ସେ କପ୍ରେ ମାପି ଆମେ 2 କପ୍ ପାଣି ଦେବା। 1 କପ୍ ଚିନି ପାଇଁ 2 କପ୍ ପାଣି ଦେବା। ତାପରେ ଫୁଟିବା ପାଇଁ ଦେବା। ଫୁଟିଲା ପରେ ଆମେ ଗୋଟେ ଯେଉଁ ରସଗୋଲା ବନେଇଥିଲେ, ସେ ସବୁ ଗୋଟି ଗୋଟି କରି ଏଥିରେ ଦେବା। ତ ଏଠି ଚିନିର ଶିରା ବି ସବୁ ଫୁଟିବା ଷ୍ଟାର୍ଟ ହେଲାଣି। ତାପରେ ଆମେ ଯେଉଁ ରସଗୋଲା ବନେଇଥିଲେ, ଛୋଟ ଛୋଟ ଛେନାର ରସଗୋଲା, ସେ ସବୁକୁ ଆମେ ଗୋଟି ଗୋଟି କରିଦେବା ଏଥିରେ। ତ ଏବେ ମୁଁ ସବୁତିକ ବଲ୍ ଏଠି ଦେଇଦେଇଛି, ଛେନା ବଲ୍।
ତାପରେ ତାକୁ ଆମେ କଭର କରି ଫୁଟିବାକୁ 10ରୁ 15 ମିନିଟ୍ ତାକୁ ଆମେ ଫୁଟିବାକୁ ଦେବା। ରସଗୋଲା ଗୁଡ଼ିକ ଆମର ଭଲ ଭାବେ ଫୁଲିକି ସିଝିକିରି ଫୁଲିଲା ପରି ହେଲା ପର୍ଯ୍ୟନ୍ତ ତାକୁ ଆମେ କଭର କରି ଫୁଟେଇବା। ତ ଏଠି ମୁଁ କଭର କରି ନେଇଛି, ତାକୁ ଫୁଟିବାକୁ ଛାଡ଼ିଦେବା। ମଲାଇ ପାଇଁ ଯେଉଁ ଆମେ ଏପଟ ସାଇଡ଼ରେ କ୍ଷୀର ବସେଇଥିଲେ, 1.5 ଲିଟର କ୍ଷୀର, ସେ ଏବେ ଫୁଟି ଫୁଟି ଅଧା ହୋଇଗଲାଣି। ତ ଏବେ ବି ଗାଢ଼ା ହେବା ବି ଷ୍ଟାର୍ଟ ହେଲାଣି। ତ ତାପରେ ଏବେ ଚିନିର ଯେଉଁ ପାଉଡ଼ର ବନେଇଥିଲେ ତାକୁ ଦେଇଦେବା। ତାପରେ ଆମେ ଗୁଜୁରାତିର ଗୁଣ୍ଡ ଯେଉଁ ନେଇଥିଲେ ହାଫ୍ ସ୍ପୁନ୍, ତାକୁ ଦେଇଦେବା। ତାକୁ ଫୁଟିବା ପାଇଁ ଆଉ 2-3 ମିନିଟ୍ ଛାଡ଼ିବା। ତ ଏଠି 15 ମିନିଟ୍ ଫୁଟିଲା ପରେ ଆମେ ଲିଡ୍ ଓପେନ୍ କରି ଦେଖିବା ତ ରସଗୋଲା ଯାକ ଆମର କେମିତି ବନିଛି। ପୁରା ଫୁଲିକି ଡବଲ ଡବଲ ହେଇଯାଇଛି, ଡବଲ ସାଇଜ୍ର ରସଗୋଲା ବନିଯାଇଛି। ତାପରେ ଗ୍ୟାସକୁ ଅଫ୍ କରିନେବା। ତାପରେ ଆମେ ରସଗୋଲାକୁ ଥଣ୍ଡା କରିବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଏପଟେ ଯେଉଁ ଆମେ ମଲାଇ ପ୍ରସ୍ତୁତ କରୁଛେ, ଏଥିରେ ଗୋଟି ଗୋଟି କରିଦେବା। ତ କ୍ଷୀର ଫୁଟି ଏଠି ବହୁତ ଗାଢ଼ା ହୋଇଗଲାଣି। ତ ଏଥର ଆମେ ତାକୁ ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କଲା ପରେ ଇଏ ଥଣ୍ଡା ହେଲା ପରେ ବି ଆହୁରି ଗାଢ଼ା ହୋଇଯିବ। ତ ଚାଲନ୍ତୁ, ଏବେ ଗ୍ୟାସ୍କୁ ଅଫ୍ କରିନେବା। ସେପଟେ ଯେ ଆମେ ରସଗୋଲା ସବୁ ବନେଇଥିଲେ, ଏବେ ଚାଲନ୍ତୁ ମଲାଇରେ ଗୋଟି ଗୋଟି କରି ଦେଇଦେବା। ଦେଇ ତାକୁ ଆମେ ଆଉ 2 ମିନିଟ୍ ଫୁଟେଇବା ପାଇଁ ଦେବା। ଏବେ ରସଗୋଲା ସବୁ ଦେଇଦେବା। ତ ଏବେ ଆମେ ଯେଉଁ ମଲାଇ ବନେଇଥିଲେ, ସେଥିରେ ଆମେ ସବୁ ରସଗୋଲା ଦେଇଦେଇଛି। ଦେଇକି ତାକୁ ଆମେ 2-3 ମିନିଟ୍ କଭର କରିକି ବି ରଖିନେଇଥିଲି। ଆକୁ ଆମେ ଥଣ୍ଡା କରିକି ଫ୍ରିଜରେ ରଖିକି ଖାଇଲେ ବି ଆର ଟେଷ୍ଟ ଆହୁରି ବଢ଼ିଆ ଆସେ। ତ ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ସର୍ଭ କରିନେଉଛି। ତ ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଏମିତି ସର୍ଭ କରି ନେଇଛି ରସମଲେଇ। ତ ଦେଖନ୍ତୁ, ଏବେ ବହୁତ ସୁନ୍ଦର ଟେଷ୍ଟି ରସମଲେଇ ଆମର ବନିଯାଇଛି। ତ ମୁଁ ସଜେଷ୍ଟ କରିବି, ଆପଣମାନେ ବି ନିଶ୍ଚୟ ବନାନ୍ତୁ। କୌଣସି ପୂଜା କିମ୍ବା ଫଙ୍କସନ୍ କିମ୍ବା ପାର୍ଟିରେ ବି ଆପଣ ଏହାକୁ ବନେଇ ପାରିବେ ଏବଂ ଟେଷ୍ଟ କଲା ପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମୁଁ ରହୁଛି, ପୁଣି ଆସିବି ନୂଆ ରେସିପି ସହିତ। ଧନ୍ୟବାଦ।